ସର୍ବପ୍ରଥମେ ଆପଣମାନଙ୍କୁ ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଟାଇଟଲରୁ ଜାଣିପାରୁଥିବେ କି ଏଇଟା ହେଉଛି ମୋ ପ୍ରଥମ ଭ୍ଲଗ୍ ବୋଲି। ଏହା ପୂର୍ବରୁ ମୁଁ କିଛି ସର୍ଟସ୍ ଗୁଡ଼ାକ ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ତ ଆପଣମାନଙ୍କ ଠାରୁ ଭଲ ପାଇବା କିଛି ପାଇଥିଲି। ତେବେ ଭାବିଲି କି କିଛି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ ଆଉ କମେଣ୍ଟ ବି କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବି କମେଣ୍ଟ କରନ୍ତୁ, ଯଦି ନ ଲାଗୁଛି ବି କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ଆମର କୁନି ମାମା ଠାରୁ। ମାମା, ଗୁନୁ, ଦେଖନ୍ତୁ। ହୁଁ ହୁଁ
ଦେଖନ୍ତୁ, ଏଇଠି ମୋ ମା କେମିତି ମୋତେ କାମରେ ସାହାଯ୍ୟ କରୁଛି।
ୟାକୁ ଏବେ ଗୋଳୁଛି ଗୁନୁ ଖାଇବ ବୋଲି। ଗୁନୁ ଖାଇସାରିଲା ପରେ ଯାହା ରୋଷେଇବାସ କରିବି। ବହୁତ ଚଗଲା ହେଉଛି, କିଛି ବି କରେଇ ଦେଉନି। ମୁଁ କ'ଣ ରୋଷେଇ କରିଛି ଦେଖିବା ପୂର୍ବରୁ ଗୁନୁ ଏ ଘର ସବୁ କ'ଣ କରିଛି ପ୍ରଥମେ ଦେଖିଦିଅନ୍ତୁ, ତାପରେ ଦେଖିବେ ମୁଁ କ'ଣ ରୋଷେଇ କରୁଛି। ଦେଖନ୍ତୁ, ସବୁ କ'ଣ କରିକି ପକେଇଛି। ଏବେ ମୋର କାମ ହେଲା, ରୋଷେଇ ପୂର୍ବରୁ ଘରଟାକୁ ଟିକେ ସଜାଡ଼ି ଦେବି, ତାପରେ ଯାଇକି ରୋଷେଇ କରିବି। ଓହୋ, ଏବେ ଘର ସଜାଡ଼ିବା କାମ ମୋର ସରିଗଲା। ତ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିବି ମାନେ ଶ୍ରେୟ ଶୋଇବା ପୂର୍ବରୁ ମୁଁ ଅଲରେଡ଼ି ଭାତ ବସାଇ ଦେଇଥିଲି, ଭାତଟା ହେଇଯିବଣି। ଭାତଟା ଅଲରେଡ଼ି ମୋର ହେଇଗଲାଣି। ତ ଏବେ ଯାଉଛି ଏଇଟାକୁ ଗାଳି ଦେବି। ମା ଏଇଠି ପୋଇ, ଜହ୍ନି, ଆଳୁ ସବୁ କାଟିକି ରଖିଛନ୍ତି। ଏଇଟା ରାଇ ବି କାଟି ଦେଇଛନ୍ତି। ତାପରେ ଦେଖିବା, ବହୁତ ଗରମ ହେଉଛି ନା, ସେଥିଲାଗି ଗରମ ଭାତ ଜମା ବି ଖାଇ ହେଉନି। ତ ମୁଁ ଭାତ ଏଠି ରୋଷେଇ କରିଦେଲି। ତାପରେ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ମୁଁ ଥଣ୍ଡା ପାଣି ଟିକେ ପୁରେଇ ଦେଇଛି, ଖାଇଲା ବେଳକୁ ଥଣ୍ଡା ହେଇଯାଇଥିବ। ବାସି ପଖାଳ ଖାଆନ୍ତିନି ଏଇଥିପାଇଁ କି ଖାଇଲେ ଦେହ ଫେହ ଖରାପ ହୁଏ, ସେଥିପାଇଁ ଘରେ କେହି ବାସି ପଖାଳ ଖାଆନ୍ତିନି। ଏମିତି ରୋଷେଇ ହୁଏ ଆଉ ସାଙ୍ଗେ ସାଙ୍ଗେ ପାଣି ପଶେ, ଥଣ୍ଡା ପାଣି ପଶେ, ନହେଲେ ଫ୍ରିଜ୍ ପାଣି ଟିକେ ଦେଇଦିଏ, ତାପରେ ଯାଇକି ଖିଆ ହୁଏ। ରୋଷେଇବାସ ମଝିରେ ମନେ ପଡ଼ିଲା କି ମୁଁ ଏ ମକା ଆଉ ଏ ଆମ୍ବୁଲକୁ ଖରାରେ ଶୁଖେଇବାର ଥିଲା, ମୋର ମନେ ନଥିଲା, ଏବେ ମନେ ପଡ଼ିଲା। ତ ମୁଁ ଏବେ ଯାଉଛି ଏ ଦୁଇଟା ଜିନିଷକୁ ଖରାରେ ଶୁଖେଇଦେବି। ଏଇ ମକାଟା ଏଇଥିପାଇଁ ଶୁଖେଇଛି, ମୁଁ ଫାର୍ଷ୍ଟ ଟାଇମ୍ ମକାରୁ ପପକର୍ଣ୍ଣ ତିଆରି କରିବି। ଆଉ ଯେତେବେଳେ ତିଆରି କରିବି, ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଓହୋ, କେତେ ଖରା! ଏଠି ଜହ୍ନି, ଆଳୁ, ପୋଇ ମସଲା ଦିଆ ହେଇକି ଚଡ଼ଚଡ଼ି ହେଇଛି, ସେଇଟା ବି ସରିଗଲାଣି। ତ ଏବେ ଖାଲି ମୁଁ ଏଇ କଞ୍ଚା ଆମ୍ବରେ ଚଟଣି କରିବି। ତାପରେ ମା ଶାଗ ପାଇଁ ଯାଇଛନ୍ତି, ଶାଗ ଆଣିଲେ ଶାଗଟା ଖାଇଲା ବେଳକୁ ଭଜା ଗରମ ଗରମ ଲାଗିବ।
ଆମ୍ବ ଚଟଣିଟାକୁ ଏମିତି ଶିଳରେ ବାଟିଲେ ସେ ଚଟଣିଟା ବହୁତ ଟେଷ୍ଟି ଲାଗେ, କିନ୍ତୁ ଗ୍ରାଇଣ୍ଡରରେ କଲେ ସେଇଟା ବହୁତ ପ୍ଲେନ୍ ହେଇଯାଏ, ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଶିଳରେ ଚଟଣିଟା କରୁଛି। ଦେଖନ୍ତୁ, ଜେଜେଙ୍କ କୋଳରେ ମାମା କେମିତି ବସିକି ଖାଉଛି, ଜେଜେ ତାକୁ ଖୁଆଇ ଦେଉଛନ୍ତି। ଏଠି ମା ପାଖରେ ବି ଗେହ୍ଲା ହେଉଛି।
ଧନ, ଖା, ଖାଉନୁ। ଯେତିକି ମୁଁ ପାରିଛି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। କମେଣ୍ଟ ଆଉ ଲାଇକ୍ ଦେଲେ କିଛି ପଇସା ପଡ଼ିବନି କି ମୁଁ ବି କିଛି ପଇସା ପାଇବିନି, କିନ୍ତୁ ଗୋଟେ ମୋଟିଭେଟ୍ ହେବି, ମୋତେ ଭଲ ଲାଗିବ କି ମୋ ଭିଡ଼ିଓ ଦେଖିବାକୁ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ। ତ ଭଲ ଲାଗିବ, ଗୋଟେ ମୋଟିଭେଟ୍ ମିଳେ। ତ ସେଥିପାଇଁ ପ୍ଲିଜ୍ ମୁଁ ଯାହା ଯାହା କଲି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ, ଲାଇକ୍ କରିଦେବେ। ଆଉ ପୁଣି ଥରେ କହିବି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।